Hello everyone, welcome back to my channel Puja Subuddhi. ଆପଣମାନେ କେମିତି ଅଛନ୍ତି? ହୋପ୍ ଭଲରେ ଥିବେ। ତ ଡେରି ନ କରିକି ଚାଲନ୍ତୁ ଦେଖିଦେବା ଆମର
କଡ଼ାଇ ମସରୁମ୍ର ରେସିପି ରେଷ୍ଟୁରାଣ୍ଟ ଷ୍ଟାଇଲ୍।
ଛତୁକୁ ଦେଖନ୍ତୁ, ଭଲ ଭାବରେ କାଟି ନେଇଛି। ଆଉ ମୁଁ ଏଇଠି କ୍ୟାପ୍ସିକମ୍କୁ ବି କ୍ୟୁବ୍ ଫର୍ମରେ କାଟି ଦେଉଛି। ଏଇଠି ମୁଁ 10-12ଟି କାଜୁକୁ ଭିଜେଇ ରଖିଦେଇଥିଲି, ତା ସହିତ ଶୁଖିଲା ଲଙ୍କାକୁ ବି ଭିଜେଇ ରଖିଥିଲି। ସେଇଥିରେ ମୁଁ 4ଟି ଟମାଟୋ ନେଇଛି, କିଛି ଜିରା ନେଉଛି, ଅଦା ନେଇଛି। ତ ଏଇଠି ମୁଁ ଫାର୍ଷ୍ଟ ଆମେ କଡ଼ାଇ ମସରୁମ୍ ପାଇଁ ଯାହା ଯାହା ଆମକୁ ଇନଗ୍ରିଡ଼ିଏଣ୍ଟସ୍ ଦରକାର, ତାକୁ ଆଗ ରେଡ଼ି କରିଦେବା। ଆମ ପାଇଁ ଯେଉଁ ମସଲା ଦରକାର, ସେଇଟା ମୁଁ ଏଇଠି ରେଡ଼ି କରୁଛି। ତ ଆକୁ ଏବେ ଆମେ ବାଟି ନେବା। ଦେଖନ୍ତୁ କେତେ ବଢ଼ିଆ ପେଷ୍ଟ ହେଇଛି। ତା ପୁଣି ଆମେ ଏଇଠି କିଛି ଭାଜି ନେବି ଟମାଟୋ ବଗେରାକୁ। ଏଇଠି ମୁଁ ଗୋଟେ ହେମଦସ୍ତା ନେଇଛି, ଯେଉଁଥିରେ ମୁଁ ନେଇଛି ଡାଲଚିନି, ବଡ଼ ଅଳେଇଚ, ଛୋଟ ଅଳେଇଚ ଦୁଇଟି, କିଛି ଗୋଲମରିଚ, ଲବଙ୍ଗ ଆଉ ଲାଷ୍ଟରେ କିଛି ଧନିଆ। ତାକୁ ମୁଁ ଭାଜିନି, ତାକୁ ମୁଁ କଞ୍ଚା ନେଇଛି ସବୁ। ତାକୁ ଭଲ ଭାବରେ ମୁଁ ଛେଚି ନେବି। ତାକୁ ଦରଦରା ଛେଚିବା ଦରକାର, ପୁରା ଗ୍ରାଇଣ୍ଡିଙ୍ଗ କରିବା କିଛି ଦରକାର ନାହିଁ। ଦେଖନ୍ତୁ, ଏଇଠି ମୋର ଛେଚା ବି ରେଡ଼ି ହେଇଯାଇଛି। ଦେଖିପାରୁଛନ୍ତି ତ ମୁଁ କେମିତି ଦରଦରା ତାକୁ ବାଟିଛି? ମୋତେ ସେମିତି ହିଁ ଦରକାର। ଏଇଠି ତ ମୁଁ ଛତୁ କାଟିକି ଧୋଇକି ରଖିଦେଇଥିଲି। ଏଇଠି ମୁଁ ନେଇଯାଇଛି ଗୋଟେ କରେଇ। ଯେହେତୁ ଆମେ କଡ଼ାଇ ପନିର କରୁଛେ, ତା କଡ଼ାଇ ହିଁ ଦରକାର। ଏଇଥିରେ ମୁଁ ନେଇଯାଇଛି କିଛି ରିଫାଇଣ୍ଡ ଅଏଲ୍। ମୁଁ ଏଇଥିରେ ରଖିଥିବା ଛତୁକୁ ପକାଇ ଦେଉଛି। ତାକୁ ଆମେ ପୁରା ଡିପ୍ ଫ୍ରାଏ କରି ଭାଜିବାନି। ସେଥିରେ ମୁଁ ଦେଉଛି କିଛି ଲୁଣ, କିଛି ଲଙ୍କାଗୁଣ୍ଡ। ଅଳ୍ପ ଲଙ୍କାଗୁଣ୍ଡ ଏଇଥିପାଇଁ ୟୁଜ୍ କରୁଛି, କାରଣ ମୁଁ ଶୁଖିଲା ଲଙ୍କା ବି ନେଇଛି। ଆକୁ ଆମେ ଭଲରେ ଚଲେଇ ନେବା। ଦେଖନ୍ତୁ, ମୁଁ ଏଇଠି ଛତୁକୁ ପୁରା ମାନେ କୁକ୍ କରିବିନି, ଜଷ୍ଟ ଫର୍ 2 ମିନିଟ୍ସ, ମାନେ 2 ମିନିଟ୍ ପର୍ଯ୍ୟନ୍ତ ଆମେ କୁକ୍ କରିବା। ତା ଦେହରେ ପାଣି ବି ଥିବ, ମରିନଥିବ ଭଲ ଭାବରେ, ସେତେବେଳେ ଆମେ ତାକୁ କାଢ଼ି ନେବା ଗୋଟେ ପ୍ଲେଟ୍ରେ। ଦେଖନ୍ତୁ, ଏଇଠି ପାଣି ଅଛି, ମୁଁ ତାକୁ ପ୍ଲେଟ୍ରେ ଗୋଟେ କାଢ଼ି ନେଉଛି। ପାଣି ସହିତ ଆମେ ରଖିଥିବା ପାଣିକୁ ବିଲକୁଲ ବି ଫୋପାଡ଼ିବେନି। ଦେଖୁଛନ୍ତି ତ, ପାଣି ସହିତ ମୁଁ ନେଇଛି। ପୁଣି ମୁଁ ସେଇ ସେମ୍ କରେଇକୁ ବି ବସେଇ ଦେଇଛି। ସେଇଥିରେ ନେବେ କିଛି ତେଲ, ପାଖାପାଖି 2 ସ୍ପୁନ୍ ତେଲ ନେବେ। ଏବେ ଏଇଥିରେ ଆମେ ଯେଉଁ ଛେଚା ମସଲା ରଖିଥିଲେ ନା ଧନିଆର, ତାକୁ ମୁଁ ପକାଇ ଦେଇଛି। ତାକୁ ଟିକେ ଭଲ ଭାବରେ ଚଲେଇ ଦେବେ। ଏଇଟା ଆପଣ ଲୋ ଫ୍ଲେମ୍ରେ ହିଁ କରିବେ, ନଚେତ୍ ସବୁ ମସଲା ପୋଡ଼ିଯିବ। ଏଇଠି ଭଲ ଭାବରେ ତାକୁ ଚଲେଇ ସାରିଲା ପରେ ଆମେ ଯେଉଁ ବାଟି ରଖିଥିଲେ ଟମାଟୋ, କାଜୁ, ଲଙ୍କାର ପେଷ୍ଟ, ତାକୁ ପକାଇଦେବା। ଏବେ ମୁଁ ସେଇ ଜାର୍କୁ ମଧ୍ୟ ଭଲ ଭାବରେ ଧୋଇ ନେଇ ତା'ର ପାଣିଟିକୁ ପକାଇଦେବି। ଦେଖନ୍ତୁ, ଏବେ ତାକୁ ଆମେ ଭଲ ଭାବରେ ଗୋଳେଇ ନେବା। ଏଇଠି ଆମର ମସଲା ଫୁଟିଲା ପର୍ଯ୍ୟନ୍ତ ମୁଁ ଅପେକ୍ଷା କରିବି। ଦେଖନ୍ତୁ, ମସଲା ଫୁଟି ଯାଇଛି, ଭଲ ଭାବରେ ଫୁଟିଗଲା। ତା ଦେହରେ ମୁଁ ଅଳ୍ପ କିଛି ଲୁଣ ଦେଇଛି। ଯେହେତୁ ଆମେ ଛତୁରେ ଅଧିକ ଲୁଣ ଦେଇଛେ, ମୁଁ ବହୁତ ଅଳ୍ପ ପରିମାଣରେ ଲୁଣ ଏଇଠି ଦେଇଛି। ତାକୁ ଭଲ ଭାବରେ ପୁଣି ଗୋଳେଇ ନେଉଛି। ଏଇଠି ମୁଁ ଦେଇଦେଲି କିଛି କରି ପାଉଡ଼ର, ଯେଉଁଟାକି ଆମର ବିନା ପିଆଜ ରସୁଣ ଆସୁଛି, ଆମର କରି ପାଉଡ଼ର ବା ସବଜି ମସଲା ଆମେ କହୁଛେ, ତାକୁ ମୁଁ ଦେଇଦେଇଛି। ଏଇଠି ମୁଁ ସବଜି ମସଲା ୟୁଜ୍ କରିଛି। ଯେତେବେଳେ ବି ଆପଣ କିଛି ବିନା ପିଆଜ ରସୁଣ କରୁଛନ୍ତି, ତାହେଲେ କରି ପାଉଡ଼ର କିମ୍ବା ସବଜି ମସଲା ୟୁଜ୍ କରିବେ, ସେଇଥିରେ ପିଆଜ ରସୁଣ ପଡ଼ୁନାହିଁ। ମସଲା ଭଲ ଭାବରେ ଏ ଫୁଟିଗଲାଣି, ତାକୁ ମୁଁ ଏବେ ଘୋଡ଼େଇ କିଛି ସମୟ ସିଝେଇବା ପାଇଁ ଛାଡ଼ିଦେବି। ମୁଁ ଏଇଠି ଫ୍ଲେମ୍ ଲୋ ଟୁ ମିଡ଼ିୟମ୍ ରଖିଛି। ଏବେ ପାଖାପାଖି 2 ମିନିଟ୍ ହେଇଗଲାଣି। ଦେଖନ୍ତୁ, ମସଲା କେତେ ଭଲ ଭାବରେ ଫୁଟିଯାଇଛି। କିନ୍ତୁ ମୁଁ ଆଉଥରେ ତାକୁ ଘୋଡ଼େଇକି ଆଉଥରେ ଫୁଟେଇବି। ଏବେ ଆମର ମସଲା ରେଡ଼ି ହେଇଯାଇଛି। ସେଇଥିରେ ମୁଁ ପକେଇଦେଲି କିଛି ଧନିଆ ପାଉଡ଼ର। ତାକୁ ଭଲ ଭାବରେ ଗୋଳେଇ ନେବି। ଏଇଠି ମୁଁ ଦେଇଦେଲି ଆଉଥରେ କିଛି ଗରମ ମସଲା। ଆମର ବିନା ପିଆଜ ରସୁଣ କଲେ ଆପଣ ନିଶ୍ଚିତ ସବଜି ମସଲାଟା ପକାଇବେ। ସେଇଟା ବିନା ପିଆଜ ରସୁଣ ଆସିଥାଏ, ଯେଉଁଟାକି ଆମର ବିନା ପିଆଜ ରସୁଣ ତରକାରୀକୁ ଭଲ ଫ୍ଲେଭରଫୁଲ୍ ଦେଇଥାଏ। ଏଇଠି ମୁଁ ତାକୁ ଆଉ ଟିକେ ଘୋଡ଼େଇକି ଆଉ ଟିକେ ସିଝିବା ପାଇଁ ଛାଡ଼ିଦେବି। ଏଇଠି ପାଖାପାଖି 2 ମିନିଟ୍ ହେଇଯାଇଛି। ଦେଖନ୍ତୁ, କେମିତି ଟିକେ ଟିକେ ତେଲ ବି ବାହାରି ଆସିଲାଣି। ଏଇଠି ମୁଁ ଦେବି କିଛି କସ୍ତୁରୀ ମେଥି। ତାକୁ ହାତରେ ମୁଁ ଭଲରେ ମକଚି ଦେବି ଆଉ ତା ଦେହରେ ପକାଇଦେବି। ତାକୁ ଭଲ ଭାବରେ ଗୋଳେଇ ନେବେ। ଏଇଠି ଫ୍ଲେମ୍ ମିଡ଼ିୟମ୍ ଅଛି। ତାକୁ ଆଉଥରେ ମୁଁ କିଛି ସମୟ ପାଇଁ ପାଖାପାଖି 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଘୋଡ଼େଇ ନେବି। ତ ଏଇଠି 1ରୁ 2 ମିନିଟ୍ ହେଇଯାଇଛି। ଦେଖିବା ଆମର ମସଲାରେ ଟିକେ ଟିକେ ତେଲ ବାହାରକୁ ପଳେଇ ଆସିଲାଣି, ଆପଣ ଦେଖୁଥିବେ। ଏଇଠି ଆପଣ ତେଲ ବାହାରିଲା ପରେ ଦେଇଦେବେ କ୍ୟାପ୍ସିକମ୍କୁ, ଯେଉଁ କାଟି ରଖିଥିବେ। ଆଉ ଗୋଟେ ଟିପ୍ସ ଏଇଠି, ଆପଣ ଯଦି ଚାହିଁବେ କ୍ୟାପ୍ସିକମ୍କୁ ଭାଜି ବି ନେଇପାରିବେ। ମୁଁ ଏଇଠି କଞ୍ଚା ନେଇଛି। ଆମେ ଯେଉଁ ଛତୁ ରଖିଥିଲେ ନା 2 ମିନିଟ୍ ଭାଜିକି ପାଣି ସହ, ସେ ଛତୁକୁ ବି କ୍ୟାପ୍ସିକମ୍ ସହିତ ମୁଁ ଆଡ଼୍ କରିଦେଇଛି। ଏବେ ତାକୁ ମୁଁ ଭଲ ଭାବରେ ଗୋଳେଇ ନେବି ମସଲା ସହିତ। ଆଉ ଗୋଟେ ଟିପ୍ସ ଏଇଠି କହି ରଖୁଛି, ଏଇଠି କାଜୁ ପକେଇଛି ମୁଁ ଆମର ଯେଉଁ ବଟାରେ, ତେଣୁକରି ଆପଣ ବାରମ୍ବାର ଗୋଳେଇ ଦେଉଥିବେ, ନଚେତ୍ ମସଲା ତଳେ ପୋଡ଼ିଯିବାର ବି ସମ୍ଭାବନା ଥାଏ। ତ ୱାନ୍ସ ଆପଣ ଭଲ ଭାବରେ ତାକୁ ଗୋଳେଇ ନେଲେ, ତାକୁ ପୁଣି ଘୋଡ଼େଇ ସିଝେଇବା ପାଇଁ ଛାଡ଼ିଦେବେ। ଏଇଠି ଆପଣ ହାଇ ଫ୍ଲେମ୍ କରିକି ସିଝେଇବେ। ଆମେ ତାକୁ ହାଇ ଫ୍ଲେମ୍ରେ ଫୁଟିବା ପାଇଁ ଛାଡ଼ିଦେବା ଘୋଡ଼େଇକି। ପାଖାପାଖି 5 ମିନିଟ୍ ପରେ ମୁଁ ଆପଣଙ୍କୁ ଦେଖାଉଛି ଏବେ। ଦେଖନ୍ତୁ, ସାଇଡ଼୍ରେ କେମିତି ତେଲ ବି ବଢ଼ିଆ ସେ ପଳେଇ ଆସିଛି ଆଉ ଫୁଟି ବି ଯାଇଛି ତରକାରୀ। ଆମେ ୟାକୁ ଯେତେ ପର୍ଯ୍ୟନ୍ତ ୟାର ପାଣି ଭଲ ଭାବରେ ଶୁଖି ନଯାଇଛି, ଯେହେତୁ ଆମେ ଛତୁକୁ ମାନେ ମସରୁମ୍କୁ ଭଲ ଭାବରେ କୁକ୍ କରିନଥିଲେ, ସେତେ ପର୍ଯ୍ୟନ୍ତ ଆମେ ଛତୁ ଭଲ ଭାବରେ ସିଝିଯାଉ ଆଉ ଆମର କନସିଷ୍ଟେନ୍ସି ପୁରା ପରଫେକ୍ଟ ରହୁ, ସେତେ ପର୍ଯ୍ୟନ୍ତ ଆମେ ତାକୁ ହାଇ ଫ୍ଲେମ୍ରେ ସିଝେଇବା। ଆପଣ ସାଇଡ଼୍ରେ ଦେଖିପାରୁଥିବେ ତେଲ କେମିତି ସାଇଡ଼୍ରେ ଭଲ ଭାବରେ ବାହାରି ଯାଇଛି। ତଥାପି ମୁଁ ତାକୁ ଆଉ ଏବେ ଲାଷ୍ଟ 5 ମିନିଟ୍ ପର୍ଯ୍ୟନ୍ତ ସିଝାଉଛି। ତ ଏଇଠି ମୋର ତରକାରୀ ପୁରାପୁରି ରେଡ଼ି ହେଇଯାଇଛି। କିନ୍ତୁ ଏଇଠି ଆମର ରେଡ଼ି ହେଇଗଲା ପରେ ମଧ୍ୟ ଆମର ଲାଷ୍ଟ ଟଚ୍ ବାକି ଅଛି। ଆମେ କସ୍ତୁରୀ ମେଥି ପକେଇଥିଲେ ଆମର ମସଲାରେ, କିନ୍ତୁ ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିକି ଆମେ ଏଇଥିରେ ଆଉ କିଛି କସ୍ତୁରୀ ମେଥି ଆଡ଼୍ କରିବା ଆଉ ତା ସହିତ ଆଡ଼୍ କରିବା ଜାଇଫଳ। ଜାଇଫଳ ଏଇ ବିନା ପିଆଜ ରସୁଣ ବାଲା ତରକାରୀରେ ବହୁତ ଗୋଟେ ଭଲ ଟେଷ୍ଟ ଆଣିଥାଏ, କିନ୍ତୁ ତାକୁ ଆପଣ ଠିକ୍ ଭାବରେ ପକାଇବା ବି ଦରକାର। ତାକୁ ଅତ୍ୟଧିକ ପକାଇବେନି, ଯାହାଦ୍ୱାରା ତରକାରୀ ପିତା ବି ହେଇଯାଇପାରେ। ତେଣୁକରି ଯେତେବେଳେ ଆପଣଙ୍କର ତରକାରୀ ରେଡ଼ି ହେଇଯାଇଛି, ସେଇଠି ମୁଁ ଏବେ କିଛି କସ୍ତୁରୀ ମେଥି ପକାଇବି। କସ୍ତୁରୀ ମେଥି ପକାଇବା ପରେ ତା ଦେହରେ ମୁଁ କିଛି ଜାଇଫଳକୁ ଗ୍ରେଟର୍ ସାହାଯ୍ୟରେ, ଆମେ ଯେଉଁ ଗ୍ରେଟ୍ କରୁ ଅଦା ହେଉ ଯାହା ଯେକୌଣସି ଜିନିଷ ଆପଣ କରୁଛନ୍ତି, ସେଇ ଗ୍ରେଟର୍ ସାହାଯ୍ୟରେ ସେ ଜାଇଫଳକୁ କୋରିନେବେ ଉପରେ। ତ ଦେଖନ୍ତୁ, ଆପଣମାନେ ଜାଇଫଳକୁ କ'ଣ କହନ୍ତି ମୁଁ ଜାଣିନି, ଜାଇଫଳକୁ ଆମେ ନଟମେଗ୍ ବି କହିଥାଉ ଇଂଲିଶରେ। ତ ଏଇଠି ମୁଁ କିଛି ଜାଇଫଳକୁ ତା ଉପରେ କୋରି ଦେଇ ଦେଉଛି, ବହୁତ ଅଳ୍ପ, ବେଶୀ ମୁଁ ଦେବିନି। ଆପଣଙ୍କୁ ଦେଖେଇବି କେତିକି ମୁଁ କୋରିଲି। ଦେଖନ୍ତୁ, ବହୁତ ଅଳ୍ପ କୋରିଲି। ତ ଏଇଠି ଆମର କଡ଼ାଇ ମସରୁମ୍ ରେଡ଼ି ହେଇଯାଇଛି ରେଷ୍ଟୁରାଣ୍ଟ ଷ୍ଟାଇଲ୍। ଆପଣମାନେ ଏଇ ରେସିପିଟି ନିଶ୍ଚିତ ଟ୍ରାଏ କରିବେ।
ଆପଣଙ୍କୁ କେମିତି ଲାଗିଲା ମୋତେ କହିବେ ଖାଲି। ଆପଣ ଚାହିଁବେ ଯଦି ଏଇଠି କ୍ରିମ୍ ବି ଆଡ଼୍ କରିପାରିବେ, ବଟ୍ ମୋତେ ବାହାରୁ କ୍ରିମ୍ ଆଣିକି ଆଡ଼୍ କରିବା ପାଇଁ କିଛି ବି ଇଣ୍ଟରେଷ୍ଟ ନାହିଁ। ଯଦି ମୋ ପାଖରେ କ୍ରିମ୍ ଆଭେଲେବଲ୍ ଥାନ୍ତା, ମାନେ ମୁଁ ସାଙ୍ଗେ ସାଙ୍ଗେ ଯଦି କ୍ଷୀରରୁ ବାହାର କରିକି ତା'ର ସର ପକାଇଥାନ୍ତି, ତାହେଲେ ପକାଇଥାନ୍ତି। ବଟ୍ କ୍ଷୀରର ସର ଆଭେଲେବଲ୍ ନଥିଲା, ମୁଁ ପକାଇନି। ତ ଏଇଟା ପୁରା ଅପସନାଲ୍, ଆପଣ କ୍ରିମ୍ ପକାଇବେ ନା ନାହିଁ। ତା ବିନା ବି ଏଇ ତରକାରୀଟା ବହୁତ ବଢ଼ିଆ ଲାଗେ। ୟାକୁ ଆପଣ ପରଟା ହଉ, ପନିର ହଉ, ରୁଟି ହଉ କିମ୍ବା ଭାତ ସହିତ, ଯେକୌଣସି ଆଇଟମ୍ ସହିତ ଖାଇପାରିବେ। ଆପଣଙ୍କୁ ବହୁତ ଭଲ ଲାଗିବ। ବିନା ପିଆଜ ରସୁଣରେ ୟାଠୁ ଭଲ ତରକାରୀ ମସରୁମ୍ର ହେଇପାରିବନି। ତ ନିଶ୍ଚିତ ଆପଣମାନଙ୍କ ଘରେ ଟ୍ରାଏ କରନ୍ତୁ ଆଉ ମୋତେ ଜଣାନ୍ତୁ ଯେ ଆପଣଙ୍କୁ କେମିତି ଲାଗିଲା ମୋର ରେସିପି କଡ଼ାଇ ମସରୁମ୍ର ରେଷ୍ଟୁରାଣ୍ଟ ଷ୍ଟାଇଲ୍। ରେଷ୍ଟୁରାଣ୍ଟରୁ ବି ଭଲ ଟେଷ୍ଟ ଯଦି ନ ଆସିଥିବେ, ପୁଣି ମୋତେ କହିବେ। ତ ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ। Till then, bye.